ଜୁମ୍ କରିକି। ହଁ,
ଫୁଲକୋବି।
ଛି ଛି, କେମିତି ଖାଉଛି ଦେଖ। ତୋ ଦାନ୍ତ ଆଜି ଗୋଟେ ଭାଙ୍ଗିଛି, ଦେଖା ଦେଖା। ଏ ଭଙ୍ଗା ଦାନ୍ତିରେ ଦାନ୍ତ ଭାଙ୍ଗି ଯାଇଛି। ଭଙ୍ଗା ଦାନ୍ତିରେ ଦାନ୍ତ ଆଜି ଭାଙ୍ଗି ଯାଇଛି।
ଏଇ ଭାଙ୍ଗିଛି ଲୋ।
ମୁଁ ଭାଙ୍ଗି ଦେଇଛି? ସତ ନା ମିଛ?
ତାଡ଼ିଦେଲା।
ହଁ, ତୁ ସେଇଟାକୁ ତାଡ଼ି ଦେ। ହାଇ, କେମିତି ଅଛନ୍ତି ସମସ୍ତେ? ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ଆଉ ମୋ ଝିଅର ଏବେ ଚାଲିଛି ଟିଫିନ୍ ଖିଆ ହେଉଛି, ଖାଉଛି ବ୍ରେଡ଼୍ ବସିକି।
ନା।
ଆଉ ମୁଁ ତାକୁ ବ୍ରେଡ଼୍ ଆଣି କରି ଦେଇଦେଇଛି। ଆଉ ପାପିନା ଆଜି ଆଣିଥିଲେ ଓଲକୋବି, ସେଥିପାଇଁ କି ହେବ ଓଲକୋବି ଭଜା। ମାନେ ଡିନର୍ ପାଇଁ ନୁହଁ, ଏଇଟା ସମସ୍ତେ ସନ୍ଧ୍ୟାବେଳେ ଖାଇବା ପାଇଁକି, ଯେଉଁମାନଙ୍କୁ ସବୁ ଭୋକ ଲାଗିବ। ଆଉ ଡିନର୍ରେ ଅଛି ଆଜି ଯେହେତୁ ଆଇଁଷ, ଆଙ୍କ ପାଇଁ ବି ଅଳ୍ପ କିଛି ଭଜା ରଖିଦେବି। ସିଏ ବି ଭାତ, ଡାଲି, ଭଜା, ଆଳୁ ଚକଟା ଏମିତି କ'ଣ ସବୁ ସାଧାରେ ଖାଇବେ, ସେଥିପାଇଁ ବି ପ୍ରିପାରେସନ୍ ହେବ। ଆଉ ମୁଁ ଯାଉଛି ଏବେ ଓଲକୋବି ଭଜା କରିବାକୁ, କାରଣ ନମିତା କହିଲା ଯେ ତାକୁ ଆସେନି ଓଲକୋବି ଭଜା କେମିତି ହେବ। ମୁଁ ବି ନାନୀ ଘରୁ ଦୁଇ ଚାରି ଥର ଦେଖିଛି, ସେଥିପାଇଁ ମୁଁ କହିଲି ମୁଁ କରିଦେବି ଓଲକୋବି ଭଜା। ଆଉ ଯାଉଛି ଏବେ ଓଲକୋବି ଭାଜିବି, ତାପରେ ଆସିଲେ ଆକୁ, ତାପରେ ଆସିଲେ କ'ଣ କରିବି?
ପଢାଇ ଚୁକରାଟ ପଢେଇବୁ।
ହେଇଗଲାଣି କଟା? ହଁ, ହବ। ଅଲଗା ଭାଜିଲେ ସେ ହେଇଯିବ, କ'ଣ କହିଲ, ଇଏ ନରମ ହେଇଯିବ।
ପିଆଜ ପକାଇଯିବ ଆଉ କଣ?
ଓକେ, ରେଡ଼ି।
ସେ ତାର କରିବ ଯିବ ତ।
ହଁ, ଅକାରଣ ଯିଏ ମୁଣ୍ଡ ଖାଇବ ତାକୁ ଲାଗିବନି ମାଛ ଖାଇଲା ବେଳେ।
ଗୋଟାଏ କାଟିଦଉଛି, ଟିକେ ବାହାର କରିଦଉଛି। ଆମ ବଳିଲେ କଣ ହବ?
ଟିକେ କମ ଲାଗୁଛି। ମୁଁ ଛାତ ଉପରକୁ ଯାଇଥିଲି, ମୋ କଥା ଧରି ପଳେଇ।
କଣ ଟିକେ
ଆଉ ଗୋଲ କଲି ନା? ହଁ, କରିଥିଲେ ନା? ଏଇ ସନ୍ଧ୍ୟାବେଳେ କରିଥିଲେ ଶୋଇକି ଉଠିକି। ଠିକ ନାହିଁ, ତୁ ଖାନା। ହଁ।
ସେଇ
ଗୀତ ନାଚ।
କେତେ ଆଡୁ ସ୍କୁଲ ଛୁଆ ଆସିଛନ୍ତି?
ଲୁଣ ଡବାଟା କୋଉଠୁ?
କେତେ ଆଡୁ ସ୍କୁଲ ଛୁଆ ଆସିଛନ୍ତି? ରାତିରେ ଲାଇଟ୍ ଫାଇଟ୍ ଲଗେଇକି ରାତିରେ କରିବେ। ଆଉ ସେଟା ଜାଭିୟର ଇଣ୍ଟରନ୍ୟାସନାଲ, ଜାଭିୟର ହାଇସ୍କୁଲ, ଯୋଉ ନୂଆ ବଜାର ଜାଭିୟର ହାଇସ୍କୁଲ ସେଇଟା।
ଯେତେବେଳେ କହନ୍ତିନି, ଯେତେବେଳେ ବି ସ୍ତ୍ରୀ ଲୋକ ଦୁଇ ଏକରୁ ଅଧିକା ହେଇଯିବ, ମାନେ ଦୁଇ, ତିନି, ଚାରି, ଯେତେ ଜାଗା ସେବେଳେ ହେଇଯିବ, ସେତେବେଳେ ଗପର ସୀମା ରହିବନି। ସୋ ଆମ ସହିତ ଗପ, ଆମେ ବି ଗପୁଛୁ, ଆମ ସହିତ ଯୋଡ଼ି ହେଇଯାଇଛନ୍ତି ସାନ ବାପା, ଝରକା ସେପଟେ ବାହାରେ ବସିଛନ୍ତି। ଆଉ ଆମର ବର୍ତ୍ତମାନ ଫାଷ୍ଟ ଟପିକ୍ ପଡ଼ିଥିଲା ଶୀତ, ଶୀତ କେଡ଼େ ଜୋରରେ ହେଉଛି। ତାପରେ ସେ ଟପିକ୍ ସରିଲା, ତାପରେ ଆସିଲି ନାନୀ ତଳକୁ। ତ ପୁଅଙ୍କ କଥା, ପୁଅଙ୍କ କଥା ମାନେ ଆମ କିଶୁ କଥା। କିଶୁ ଯାଇଛନ୍ତି ତାଙ୍କ ସ୍କୁଲ ତରଫରୁ ଯାଇଛନ୍ତି କୋରାପୁଟ। ଆଉ ସେଠି ତାଙ୍କ ସ୍କୁଲ ତରଫରୁ ଫଙ୍କସନ୍ ହେଉଛି, ଯାହାଫଳରେ ମାନେ କ'ଣ ଗୀତ ନାଚ ବହୁତ ସାରା ଜିନିଷ ହେବାର ଅଛି। ବହୁତ ସାରା ସ୍କୁଲ, ଜାଭିୟର ଇଣ୍ଟରନ୍ୟାସନାଲ୍ ସ୍କୁଲ ମାନେ, ସରି, ଇଣ୍ଟରନ୍ୟାସନାଲ୍ ଜାଭିୟର ହାଇସ୍କୁଲ ମାନେ ସମସ୍ତେ ଏକାଠି ହେଇକି ସେଠି ଗୋଟେ ବଡ଼ ଫଙ୍କସନ୍ ହେଉଛି, ଆଉ ସେଇଠିକି ଯାଇଛନ୍ତି। ଆଙ୍କର ବି ଦୁଇ ତିନିଟା ଅଛି, ଯେମିତି ଗୋଟେରେ ଗୀତ ବୋଲିବାକୁ ଅଛି, ଆଉ ଗୋଟେକରେ କ'ଣ ଗୋଟେ ମ୍ୟୁଜିକ୍ ବଜେଇବାକୁ ଅଛି, ତାପରେ ଡ୍ରାଗନ୍ ଡ୍ୟାନ୍ସ ବି ଗୋଟେ ଅଛି। ସେଇ ସବୁ ବିଷୟରେ କଥା ହେଉଥିଲୁ। ଆଉ ସାନ ବାପାଙ୍କ ବାହାରେ ଚିନ୍ତା ହେଉଛି ନାତି କଥା, ସେ ବିଷୟରେ କଥା ହେଉଛୁ।
ଆରେ ବା, ମୋର ଗେଟଅପ୍ଟା ବଢ଼ିଆ ହେଇଛି। ମୁଁ ତ ଭିଡ଼ିଓ କରିନି କିଛି।
ଲଗାଉଛ?
ସବୁଦିନ ଗୋଟେ ଚାରଟା ରହୁଛି ଏମିତି ତୋ ଭଳିଆ ରହ।
ଅନ୍ଧାର ବି।
ହଁ, ମୋ ଗେଟଅପ୍ ଦେଖ, ତୋ ଗେଟଅପ୍ ଦେଖ।
ଆମର ଗପ ସପ, ଥଟ୍ଟା ମଜାକ, ହସ୍ୟ ଖେଳ ଭିତରେ ଭଜା ଅଲମୋଷ୍ଟ ହେଇ ଆସିଲାଣି। ଆଉ ଟିକେ ନାକୁ ଖାଲି ସିଝିବ, ଆଉ ଟିକେ ସେକି ସେକିକି ଟିକେ ଭାଜି ହେଇଗଲେ ରେଡ଼ି ହେଇଗଲା ଏଥର ଆମ ଭଜା। ଦେଖିଆ, ଓଲକୋବି ଭଜା।
ଓଲକୋବି କି ହେଲା? ଓଲକୋବି।
ଓଭର।
15 ବର୍ଷ ପରେ ଫାର୍ଷ୍ଟ ଟାଇମ୍ ଆମ ଘରେ ଓଲକୋବି ଦେଖିଲି।
ରିଆକ୍ସନ୍ ଓଭରଲୋଡ଼ ହେଇଗଲା।
ଫୁଲକୋବି, ଫୁଲକୋବି।
ଜୁମ୍ କରିକି, ହଁ।
ଫୁଲକୋବି ଓଭର ଆକ୍ଟିଂ ହେଇଗଲା ନା?
ହଁ, ପତ୍ର ଶୁଙ୍ଘି ଦେଲେ ଓଲକୋବିରେ ନିଶ ବାସକୁ ପଳେଇ ଆସିବ, କାରଣ ଓଲକୋବି। ନାନୀ ଏ ପ୍ରକାର ଆକ୍ଟିଂ କରୁଛନ୍ତି, କାରଣ ଆମ ଘରକୁ ସତରେ ବହୁତ ବର୍ଷ ପରେ ଓଲକୋବି ଆସିଛି। ଏଠି ଓଲକୋବି କାହାକୁ ବି ଖାଇବାକୁ ଭଲ ଲାଗେନି, ସେଥିପାଇଁ ଜମା ବି ଆଣନ୍ତିନି। ଆଉ ଏଥରକ ନମିତା ଫରମାଇଶରେ ଆସିଛି ଓଲକୋବି, ଆଉ ତାକୁ ଆସେନି ଭଜା ଭଜି। ମୋତେ କହିଲା, ନାନୀ, ଟିକେ ଭାଜିଦେବ, ରୁଟିରେ ଖାଇବା। ସେଇଠୁ ସେ କାଟି କୁଟିକି ଯୋଗାଡ଼ିକି ଦେଲା। ମୁଁ ଏବେ ଭଜା ବସେଇଛି, କାରଣ ତାର ବହୁତ ଜୋରେ ଇଚ୍ଛା ହେଉଥିଲା ଖାଇବାକୁ। ଆଉ ସିଏ ବି ଖାଇନି କୁଆଡ଼େ, କେବେ ବି ସେ କୁଆଡ଼େ ଖାଇନି। ଆଉ ମୁଁ ତ ବହୁତ ଖାଇଛି ଓଲକୋବି, ସେଇଥିପାଇଁକି ମୁଁ କହିଲି ଆଣିଦେ, ମୁଁ ଭଜା ବସେଇ ଦେଉଛି। ଆଉ ନାନୀ ବି ଭଜା କରନ୍ତି ନା, ବହୁତ ଟେଷ୍ଟି ଟେଷ୍ଟି ଭଜା, ସେମିତିରେ ବି ଖାଇଛି। ଆଉ ତା ସହିତ ଏଇଠି ବାପ ଘରେ ବି ଖାଇଛି ଆଉ ବହୁତ ଥର। ଓଲକୋବି ଝୋଳ କଲେ ବି ଆହୁରି ବଢ଼ିଆ ଲାଗେ। ତାପରେ ନାନୀ ତ ତାକୁ କଞ୍ଚା ବି ଖାଇଦିଅନ୍ତି। ମୋତେ ତ ଝୋଳ ବହୁତ ବଢ଼ିଆ ଲାଗେ। ବେଶୀ ପାଣି ପାଣି ହେଇକି ଝୋଳ ନଥିବ, କିନ୍ତୁ ଆଳୁ ଓଲକୋବି ପଡ଼ିକି ଏମିତି କଷା ହେଲା ଭଳିଆ ଝୋଳ ବହୁତ ଟେଷ୍ଟ ଲାଗେ। ଆଉ ନମିତା ଏଇଲେ ଖାଇବ, ରୁଟି ସାଙ୍ଗରେ ଖାଇବ ବୋଲି କହୁଥିଲା। ଅଳସୁଆଣି, ତାକୁ ରୁଟି ସେକିବାକୁ ପଡ଼ିବ ବୋଲି ଏଇଲେ ପାଉରୁଟି ସେକୁଛି। ପାଉରୁଟିରେ ଭଜା କେମିତି ଖାଇବ କେଜାଣି, ଖାଇବ ଆଉ। ତାର ଆକ୍ଚୁଆଲି ଓଲକୋବି ଭଜା ଖାଇବାକୁ ଯାଉଛି, ରୁଟି ପାଉରୁଟି କିଛି ନାହିଁ, ତାହେଲେ ଖାଇଦେବ ଆଉ। ତା ସହିତ ଆଜି ହେଇଛି ମାଛ। ଆଉ ଯେହେତୁ ମାଛ ହେଇଛି, ଇଏ ତ ଖାଇବେନି, ଆଉ ଆଙ୍କ ପାଇଁକି ସାଧା କରିବାକୁ ପଡ଼ିବ।
କରିଦେଇଥାଏ ପଛରେ।
ଓଲକୋବି ଭଜା ରଖିଦେଇଛି, ତା ସହିତ କୋବି ଆଉ ମୂଳା ପକେଇକି କରିଦେବି, ମୂଳା ପକୁଡ଼ି ଆଉ କୋବି ପକୋଡ଼ା କରିଦେଲେ ସେ ଖାଇଦେବେ ଆଉ। ଆଟ୍ ଲାଷ୍ଟ ଡିନର୍ ଖାଇବା ଟାଇମ୍ ଆସି ପହଞ୍ଚିଗଲା। ଆଉ ବର୍ତ୍ତମାନ ମୁଁ ପକାଇ ଦେଇଛି ପକୁଡ଼ି, କାରଣ ପକୁଡ଼ି ଛାଣି ହେଇଗଲା ପରେ ନେଇକି ଯିବି ତାଙ୍କ ପାଇଁ ବାଢ଼ିବାକୁ। ଆଉ ସମସ୍ତେ ଖାଇ ବସିଗଲେଣି। ତା ସହିତ ଏପଟେ ନାଇଁ ନାଇଁ, ସରି, ସମସ୍ତେ ଖାଇ ବସିନାହାନ୍ତି। ମାଛ ତରକାରୀ ଏବେ ଜଷ୍ଟ ସରିଲା, ଆଉ ଖାଇବା ପିଇବା ଆରମ୍ଭ ହେବ। ଏବେ ପର୍ଯ୍ୟନ୍ତ ଫୁଟା ବି ବନ୍ଦ ହେଇନି। ମାଛ ତରକାରୀ ଫୁଟା ବନ୍ଦ କରିସାରିଲାଣି, କିନ୍ତୁ ମାଛ ତରକାରୀ ଫୁଟିବା ବନ୍ଦ ହେଇନି। କୋବି ପକୁଡ଼ି ମୁଁ ଅଧା ଛାଣିକି ଥୋଇଛି। ତାପରେ ଏଠି ମୂଳା ପକୁଡ଼ି ଛାଣୁଛି, କିନ୍ତୁ ଆଙ୍କୁ ଭୋକ ଲାଗିଲାଣି, ଯାଉଛି ଆଙ୍କ ଖାଇବା ଦେଇଦେବି, ସେ ତ ସାଧା ଖାଇବେ। ଆଉ ତାପରେ ସମସ୍ତେ ଖାଇବେ ଆଇଁଷ। ଆଉ ହଉ, ରୋଷେଇବାସ ଖିଆପିଆ ତ ସେମିତି ଚାଲିଥିବ, କିନ୍ତୁ ଆପଣଙ୍କୁ ଆଜିର ଭିଡ଼ିଓ କିପରି ଲାଗିଲା ସେଇଟା କମେଣ୍ଟ ବକ୍ସରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିନେବେ ଆଉ ସେୟାର କରିନେବେ। ଆଉ ଯେଉଁମାନେ ସବୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ ବଟନ୍ଟାକୁ ଟିକେ ଦବାଇ ଦେବେ, ତା ସହିତ ଅଲ୍ ନୋଟିଫିକେସନ୍ ବଟନ୍କୁ ଆକ୍ଟିଭ୍ କରିନେବେ। Okay, bye.